ଢେଙ୍କାନାଳ ଜିଲ୍ଲାର ଭୁବନରେ ପବିତ୍ର ସୁଦଶା ବ୍ରତ ପାଳିତ ହୋଇଛି। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ଏହି ବ୍ରତ ପାଳନ କରାଯାଇଛି। ବ୍ରତର ପୂର୍ବ ଦିନ ପ୍ରତ୍ୟେକ ଘରର ମା ମାନେ ଘରଦ୍ୱାର ଲିପାପୋଛା କରି ଝୋଟି ଚିତା ପକାଇଥାନ୍ତି। ଏହି ବ୍ରତରେ ଫଳମୂଳ ଏବଂ 10 ପ୍ରକାର ପୁର ଦେଇ 10 ଗୋଟି ମଣ୍ଡା ଭୋଗ କରାଯାଏ। 10 ଗୋଟି ଗଣ୍ଠି ପକାଇ ମା ମାନେ ନିଜ ହାତରେ ବ୍ରତ ପିନ୍ଧିଥାନ୍ତି। ଏହି ବ୍ରତ କଲେ ଧନ ଜନ ମାନର ବୃଦ୍ଧି ଘଟେ ଓ ପରିବାରରେ ସୁଖ ଶାନ୍ତି ରହେ ବୋଲି ବିଶ୍ୱାସ ରହିଛି।
ଘରେ କହନ୍ତି, ଇଏ ସ୍ୱତନ୍ତ୍ର ମାନେ ବିରାଜମାନ ହେଇଛନ୍ତି ଏଠି ପ୍ରଭୁ, ଡାକିଲେ ଓ କରନ୍ତି। ତେଣୁ ଆମ ସାହିର ପ୍ରତ୍ୟେକ ମହିଳାଙ୍କର ଯେଉଁ ବିଶ୍ୱାସ ଅଛି, ସେଇ ବିଶ୍ୱାସର ସହିତ ସମସ୍ତେ ବ୍ରତ ଏବଂ ଅନ୍ୟାନ୍ୟ ଯେତିକି ବି ପର୍ବ ଅଛି, ଏଇଠି ଆମେ ସମସ୍ତେ ମିଳିତ ଭାବେ ପାଳନ କରୁ। ଏବଂ ଏଇ ସୁଦଶା ବ୍ରତ ମୁଁ ଏଇଆ ଭାବେ ଯେ ମା ମାନେ ଆମ ଶରୀର ପାଇଁ ସଦାଚାରଟା ବହୁତ ଜରୁରୀ। ଏବଂ ଏଇ ମା ଲକ୍ଷ୍ମୀଙ୍କ କରୁଣାରୁ ମାନେ ଆମେ ଯେହେତୁ ପୁରୁଣା କାଳରେ ଅନ୍ଧବିଶ୍ୱାସଟାକୁ ଟିକେ ବେଶୀ ବିଶ୍ୱାସ କରନ୍ତି, ମାନେ ଠାକୁରଙ୍କ ଭକ୍ତି ଶ୍ରଦ୍ଧା ଏଇ ଭାବରେ ସମସ୍ତେ ଟିକେ ପରିଷ୍କାର ପରିଚ୍ଛନ୍ନ ରହନ୍ତି।
ମା ଲକ୍ଷ୍ମୀଙ୍କର ସେଇ ଦିନଟି ଗୋଟିଏ ପବିତ୍ର ଦିନ, ସେଇଟା ତାଙ୍କର ବଡ଼ ଶ୍ରଦ୍ଧାର ଦିନ। ତେଣୁକରି ସବୁ ନାରୀମାନେ କ'ଣ କରନ୍ତି ନା, ତାଙ୍କ ଘର ଦ୍ୱାର ଆଗରେ ଗୋବରରେ ସବୁ ଲିପାଲିପି କରି ଝୋଟି ପକାଇ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ବନ୍ଦାପନା କରି ବ୍ରତ ପାଳନ କରିଥାନ୍ତି। ବ୍ରତରେ ଗଣ୍ଠି 10 ଗଣ୍ଠି ପକାଇ ହାତରେ ତାକୁ ଧାରଣ କରିଥାନ୍ତି।